2022-23 ଶିକ୍ଷାବର୍ଷ ନିମନ୍ତେ ସମାଟିଭ୍ ଆସେସମେଣ୍ଟ 2 ବା ଯାହାକୁ ଆମେ କହୁଛନ୍ତି ସମାପ୍ତି ସୂଚକ ଆକଳନ 2 ବା ସାଧାରଣ ଭାବରେ ଯାହାକୁ ଆମେ ବାର୍ଷିକ ପରୀକ୍ଷା କହନ୍ତି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବାର୍ଷିକ ପରୀକ୍ଷା ବା ସମାଟିଭ୍ ଆସେସମେଣ୍ଟ 2 ବା SA 2 ନିମନ୍ତେ ପରୀକ୍ଷା କାର୍ଯ୍ୟସୂଚୀ ବା ପରୀକ୍ଷା ପ୍ରୋଗ୍ରାମ ପ୍ରକାଶିତ ହୋଇଛି। Odisha School Education Programme Authority ବା ଓସେପାଙ୍କ ଦ୍ୱାରା 28 ଫେବୃଆରୀ 2023ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଏ ସମ୍ବନ୍ଧୀୟ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି Communication of Time Table for Summative Assessment 2 2023। ଆସନ୍ତୁ ଏଇ କାର୍ଯ୍ୟସୂଚୀଟିକୁ ଦେଖିବା, କେଉଁ ତାରିଖରେ କେଉଁ ଶ୍ରେଣୀ ନିମନ୍ତେ କ'ଣ କ'ଣ ବିଷୟରେ ପରୀକ୍ଷା କରାଯିବ ବା ଆକଳନ କରାଯିବ, ଏଥିରେ ଲିଖିତ ପାଇଁ କ'ଣ ବ୍ୟବସ୍ଥା ରହିଛି, ମୌଖିକ ପାଇଁ କ'ଣ ବ୍ୟବସ୍ଥା ରହିଛି, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି 2023 ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ବା ସମାପ୍ତି ସୂଚକ ଆକଳନ 2 ବା ସମାଟିଭ୍ ଆସେସମେଣ୍ଟ 2ର ଟାଇମ୍ ଟେବୁଲ୍ ବା କାର୍ଯ୍ୟସୂଚୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ସମାପ୍ତି ସୂଚକ ଆକଳନ 2 2023 କାର୍ଯ୍ୟସୂଚୀ। ଏଥିରେ ଦେଖିପାରୁଥିବେ, ପ୍ରଥମେ ରହିଛି ତାରିଖ ଓ ବାର, ଦ୍ୱିତୀୟ ରହିଛି ବୈଠକ ଓ ସମୟ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ। ପ୍ରଥମେ ପରୀକ୍ଷା ଆରମ୍ଭ ହେଉଛି 21 ମାର୍ଚ୍ଚ 2023 ମଙ୍ଗଳବାରରେ। ଦେନ୍ ରହିଛି 22 ତାରିଖ, 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଅର୍ଥାତ୍ 5 ଦିନ ଏ ବାର୍ଷିକ ପରୀକ୍ଷା ହେବ। 21 ମାର୍ଚ୍ଚ 2023ରୁ ଆରମ୍ଭ ହେବ, 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚାଲିବ। ମଙ୍ଗଳବାର ଠାରୁ ଆରମ୍ଭ ହୋଇ ଶନିବାର ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଯେଉଁ ସମୟ ରହିଛି, କେଉଁ ସମୟରେ ଏ ପରୀକ୍ଷା ବା ସମାପ୍ତି ସୂଚକ ଆକଳନ 2 ହେବ, ଆପଣମାନେ ଦେଖିପାରୁଥିବେ। ବୈଠକ ଓ ସମୟ ସମ୍ବନ୍ଧରେ କୁହାଯାଇଛି, ପ୍ରଥମ ବୈଠକ ବା ଫାଷ୍ଟ ସିଟିଂ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ ଏବଂ ଦ୍ୱିତୀୟ ବୈଠକ ବା ସେକେଣ୍ଡ ସିଟିଂ ସକାଳ 9ଟା 30ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। ଅର୍ଥାତ୍ ପରୀକ୍ଷା ସକାଳ 7ଟାରୁ ଆରମ୍ଭ ହେବ ଏବଂ ପୂର୍ବାହ୍ନ 11 ଘଟିକା 30 ମିନିଟ୍ରେ ସମାପ୍ତ ହେବ। ଇଏ ରହିଛି ଆମର ଟାଇମ୍ ଟେବୁଲ୍। ଅର୍ଥାତ୍ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସମାପ୍ତି ସୂଚକ ଆକଳନ ହେବ ତାହା ସକାଳୁଆ ହେବ, ଦୁଇଟି ସିଟିଂରେ ହେବ। ଫାଷ୍ଟ ସିଟିଂ 7ଟାରୁ 9ଟା ଏବଂ ସେକେଣ୍ଡ ସିଟିଂ 9ଟା 30ରୁ 11ଟା 30। ଏବେ ଆମେ ଦେଖିବା ଯେ କେଉଁ ତାରିଖରେ କେଉଁ ଶ୍ରେଣୀର କ'ଣ ପରୀକ୍ଷା ରହିଛି। ପ୍ରଥମେ ଆମେ ଆଲୋଚନା କରିବା 21 ମାର୍ଚ୍ଚ 2023 ମଙ୍ଗଳବାର। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଦିନ ପ୍ରଥମ ଶ୍ରେଣୀର ଫାଷ୍ଟ ସିଟିଂ ରହିଛି ମାତୃଭାଷା ଲିଖିତ ଏବଂ ସେକେଣ୍ଡ ସିଟିଂ ରହିଛି ମାତୃଭାଷା ମୌଖିକ। ଅର୍ଥାତ୍ 21 ତାରିଖରେ ପ୍ରଥମ ଶ୍ରେଣୀର କେବଳ ଗୋଟିଏ ବିଷୟରେ ପରୀକ୍ଷା କରାଯିବ ବା ଆକଳନ କରାଯିବ, ଯେଉଁଟା ହେଉଛି ମାତୃଭାଷା। ପ୍ରଥମ ସିଟିଂରେ ଲିଖିତ ହେବ ଏବଂ ଦ୍ୱିତୀୟ ସିଟିଂରେ ମୌଖିକ ହେବ। ଯଦିଓ ପ୍ରତ୍ୟେକ ସିଟିଂ 2 ଘଣ୍ଟା ଲେଖାଏଁ ପରୀକ୍ଷା ଅଛି, କିନ୍ତୁ ପ୍ରଥମ ଶ୍ରେଣୀର 1 ଘଣ୍ଟା 30 ମିନିଟ୍ର ପରୀକ୍ଷା ହେବ। ଆପଣମାନେ ସବା ଉପରେ ଦେଖିପାରୁଥିବେ ଯେ ପ୍ରଥମ ଶ୍ରେଣୀ ନିମନ୍ତେ ମ୍ୟାକ୍ସିମମ୍ 1 ଘଣ୍ଟା 30 ମିନିଟ୍ର ପରୀକ୍ଷା କରାଯିବ। ଠିକ୍ ସେହିଭଳି ଭାବରେ 21 ତାରିଖର ଦ୍ୱିତୀୟ ଶ୍ରେଣୀରେ ରହିଛି ମାତୃଭାଷା, ପ୍ରଥମ ସିଟିଂରେ ରହିଛି ଲିଖିତ ଏବଂ ଦ୍ୱିତୀୟ ସିଟିଂରେ ରହିଛି ମୌଖିକ। ଏଭଳି ଭାବରେ ତୃତୀୟ ଶ୍ରେଣୀ ମଧ୍ୟ ଦେଢ଼ ଘଣ୍ଟାର ପରୀକ୍ଷା ହେବ। ପ୍ରଥମ ସିଟିଂରେ ରହିବ ମାତୃଭାଷା ଲିଖିତ ଏବଂ ଦ୍ୱିତୀୟ ସିଟିଂରେ ରହିବ ମାତୃଭାଷା ମୌଖିକ। ଚତୁର୍ଥ ଶ୍ରେଣୀ 1 ଘଣ୍ଟା 30 ମିନିଟ୍ ହେବ। 21 ତାରିଖରେ ପ୍ରଥମ ସିଟିଂ ରହିଛି ମାତୃଭାଷା ଲିଖିତ ଏବଂ ଦ୍ୱିତୀୟ ସିଟିଂ ରହିଛି ମାତୃଭାଷା ମୌଖିକ। ପଞ୍ଚମ ଶ୍ରେଣୀ ପାଇଁ 1 ଘଣ୍ଟା 30 ମିନିଟ୍, ପ୍ରଥମ ସିଟିଂ ରହିଛି ମାତୃଭାଷା ଲିଖିତ, ଦ୍ୱିତୀୟ ସିଟିଂ ରହିଛି ମାତୃଭାଷା ମୌଖିକ। ଷଷ୍ଠ ଶ୍ରେଣୀ 2 ଘଣ୍ଟା। ଷଷ୍ଠ ଶ୍ରେଣୀ କିନ୍ତୁ 2 ଘଣ୍ଟା, ଅର୍ଥାତ୍ 7ଟାରୁ ଆରମ୍ଭ ହେବ, 9ଟା ପର୍ଯ୍ୟନ୍ତ ଚାଲିବ। ପୁଣି 9ଟା 30ରୁ ଆରମ୍ଭ ହେବ, 11ଟା 30 ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀର ପ୍ରଥମ ସିଟିଂ ରହିଛି ମାତୃଭାଷା ଓଡ଼ିଆ ଲିଖିତ, ଏଥିରେ ମୌଖିକ ନାହିଁ। କିନ୍ତୁ ଦ୍ୱିତୀୟ ସିଟିଂରେ ରହିଛି ଇତିହାସ ଲିଖିତ, ଏହାର ମଧ୍ୟ ମୌଖିକ ନାହିଁ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଲିଖିତ ଏବଂ ମୌଖିକ ପରୀକ୍ଷା କରାଯାଉଛି, କିନ୍ତୁ ଷଷ୍ଠ ଶ୍ରେଣୀରେ ଲିଖିତ ପରୀକ୍ଷା କେବଳ କରାଯାଉଛି। ପ୍ରଥମ ସିଟିଂରେ ମାତୃଭାଷା ବା ଓଡ଼ିଆ ଏବଂ ଦ୍ୱିତୀୟ ସିଟିଂରେ ରହିଛି ଇତିହାସ, ଉଭୟ ଲିଖିତ। ଏଇଟା 2 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ ପ୍ରତ୍ୟେକ ସିଟିଂ। ସେହିଭଳି ଭାବରେ ସପ୍ତମ ଶ୍ରେଣୀରେ ମଧ୍ୟ 2 ଘଣ୍ଟାର ପରୀକ୍ଷା କରାଯିବ ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ 2 ଘଣ୍ଟାର ପରୀକ୍ଷା କରାଯିବ। କେବଳ ଲିଖିତ ପରୀକ୍ଷା କରାଯିବ, କୌଣସି ମୌଖିକ ପରୀକ୍ଷା ରହିବ ନାହିଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ନିମନ୍ତେ। ସପ୍ତମ ଶ୍ରେଣୀର ପ୍ରଥମ ଦିବସ ଅର୍ଥାତ୍ 21 ମାର୍ଚ୍ଚ 2023ରେ ରହିଛି ପ୍ରଥମ ସିଟିଂ ମାତୃଭାଷା ଏବଂ ଦ୍ୱିତୀୟ ସିଟିଂ ଇତିହାସ ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ରହିଛି ପ୍ରଥମ ସିଟିଂ ମାତୃଭାଷା, ଦ୍ୱିତୀୟ ସିଟିଂ ଇତିହାସ। ମୁଁ ଯଦି ସାରାଂଶରେ କହିବି, ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ଦିବସରେ ଅର୍ଥାତ୍ 21 ମାର୍ଚ୍ଚ 2023ରେ ମାତୃଭାଷା ରହିଛି, ପ୍ରଥମ ସିଟିଂରେ ଲିଖିତ ଏବଂ ଦ୍ୱିତୀୟ ସିଟିଂରେ ମୌଖିକ। ଠିକ୍ ସେଇଭଳି ଭାବରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ ପ୍ରଥମ ସିଟିଂ ରହିଛି ମାତୃଭାଷା ଏବଂ ଦ୍ୱିତୀୟ ସିଟିଂ ରହିଛି ଇତିହାସ। ଆସନ୍ତୁ ଏବେ 22 ତାରିଖର କାର୍ଯ୍ୟସୂଚୀକୁ ଦେଖିବା। 22 ମାର୍ଚ୍ଚ 2023 ବୁଧବାରର କାର୍ଯ୍ୟସୂଚୀ। ପ୍ରଥମ ଶ୍ରେଣୀରେ ରହିଛି ଗଣିତ, ଉଭୟ ଲିଖିତ ଏବଂ ମୌଖିକ। ଦ୍ୱିତୀୟ ଶ୍ରେଣୀରେ ରହିଛି ଗଣିତ, ଉଭୟ ଲିଖିତ ଏବଂ ମୌଖିକ। ତୃତୀୟ ଶ୍ରେଣୀରେ ରହିଛି ଗଣିତ, ଚତୁର୍ଥ ଶ୍ରେଣୀରେ ରହିଛି ଗଣିତ, ପଞ୍ଚମ ଶ୍ରେଣୀରେ ରହିଛି ଗଣିତ। ଅର୍ଥାତ୍ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ଲିଖିତ ପରୀକ୍ଷା କରାଯିବ ଏବଂ ଦ୍ୱିତୀୟ ସିଟିଂରେ ମୌଖିକ ପରୀକ୍ଷା କରାଯିବ। ଠିକ୍ ସେଇଭଳି ଭାବରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପ୍ରଥମ ସିଟିଂ ରହିଛି ଗଣିତ ଲିଖିତ ଏବଂ ଦ୍ୱିତୀୟ ଶ୍ରେଣୀ ରହିଛି ଚିତ୍ରାଙ୍କନ। ଷଷ୍ଠ ଶ୍ରେଣୀରେ ଗଣିତ ଏବଂ ଚିତ୍ରାଙ୍କନ, ସପ୍ତମ ଶ୍ରେଣୀରେ ଗଣିତ ଏବଂ ଚିତ୍ରାଙ୍କନ ଏବଂ ଅଷ୍ଟମ ଶ୍ରେଣୀରେ ରହିଛି ଗଣିତ ଏବଂ ଚିତ୍ରାଙ୍କନ। 23 ମାର୍ଚ୍ଚ 2023 ଗୁରୁବାରର କାର୍ଯ୍ୟସୂଚୀ ଦେଖିବା। 23 ମାର୍ଚ୍ଚ 2023ରେ ପ୍ରଥମ ଶ୍ରେଣୀରେ ରହିଛି ପରିବେଶ, ଉଭୟ ଲିଖିତ ଏବଂ ମୌଖିକ। ଦ୍ୱିତୀୟ ଶ୍ରେଣୀରେ ରହିଛି ପରିବେଶ, ଉଭୟ ଲିଖିତ ଏବଂ ମୌଖିକ। ତୃତୀୟ ଶ୍ରେଣୀରେ ରହିଛି ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ, ଉଭୟ ଲିଖିତ ଏବଂ ମୌଖିକ। ପଞ୍ଚମ ଶ୍ରେଣୀରେ ମଧ୍ୟ ରହିଛି ସାମାଜିକ ପାଠ ଓ ବିଜ୍ଞାନ, ଉଭୟ ଲିଖିତ ଏବଂ ମୌଖିକ। ଠିକ୍ ସେଇଭଳି ଭାବରେ ଷଷ୍ଠ ଶ୍ରେଣୀରେ ପ୍ରଥମ ସିଟିଂରେ ରହିଛି ବିଜ୍ଞାନ, ଦ୍ୱିତୀୟ ସିଟିଂରେ ରହିଛି ସଂସ୍କୃତ ବା ପାର୍ସୀ। ସପ୍ତମ ଶ୍ରେଣୀରେ ପ୍ରଥମ ସିଟିଂରେ ରହିଛି ବିଜ୍ଞାନ, ଦ୍ୱିତୀୟ ସିଟିଂରେ ରହିଛି ସଂସ୍କୃତ ବା ପାର୍ସୀ ଏବଂ ଅଷ୍ଟମ ଶ୍ରେଣୀରେ କେବଳ ଗୋଟିଏ ସିଟିଂ ଅଛି। ପ୍ରଥମ ସିଟିଂରେ ବିଜ୍ଞାନ ରହିଛି, ଦ୍ୱିତୀୟ ସିଟିଂ ପାଇଁ କୌଣସି ପରୀକ୍ଷା ରଖାଯାଇ ନାହିଁ। ଆସନ୍ତୁ 24 ମାର୍ଚ୍ଚ 2023ର ପରୀକ୍ଷା କାର୍ଯ୍ୟସୂଚୀକୁ ଦେଖିବା। 24 ମାର୍ଚ୍ଚ 2023 ସେଦିନ କେବଳ ଗୋଟିଏ ସିଟିଂର ପରୀକ୍ଷା ହେବ, ସକାଳ 7ଟାରୁ 9ଟା। ସେଦିନ କୌଣସି ଦ୍ୱିତୀୟ ସିଟିଂ ପରୀକ୍ଷା ନାହିଁ। ଏବଂ କେଉଁ ଶ୍ରେଣୀରେ କ'ଣ ରହିଛି ତାକୁ ମଧ୍ୟ ଦେଖିନେବା। ପ୍ରଥମ ଶ୍ରେଣୀରେ ରହିଛି ଚିତ୍ରାଙ୍କନ, ଦ୍ୱିତୀୟ ଶ୍ରେଣୀ ଚିତ୍ରାଙ୍କନ, ତୃତୀୟ ଶ୍ରେଣୀ ଚିତ୍ରାଙ୍କନ, ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ, ପଞ୍ଚମ ଶ୍ରେଣୀ ଚିତ୍ରାଙ୍କନ, ଷଷ୍ଠ ଶ୍ରେଣୀରେ ରହିଛି ଭୂଗୋଳ, ସପ୍ତମ ଶ୍ରେଣୀରେ ରହିଛି ଭୂଗୋଳ ଏବଂ ଅଷ୍ଟମ ଶ୍ରେଣୀରେ ରହିଛି ଭୂଗୋଳ। କେବଳ ଗୋଟିଏ ସିଟିଂର ପରୀକ୍ଷା ସେଦିନ କରାଯିବ। ଏବଂ ଅନ୍ତିମ ଦିବସ 25 ମାର୍ଚ୍ଚ 2023 ଶନିବାର, ସେଦିନ ଦୁଇଟି ବୈଠକ ରହିଛି। ପ୍ରଥମ ସିଟିଂ ମଧ୍ୟ ଅଛି ଏବଂ ଦ୍ୱିତୀୟ ସିଟିଂ ମଧ୍ୟ ଅଛି। ପ୍ରଥମ ଶ୍ରେଣୀ ପାଇଁ କୌଣସି ପରୀକ୍ଷା ନାହିଁ, ଦ୍ୱିତୀୟ ଶ୍ରେଣୀ ପାଇଁ କୌଣସି ପରୀକ୍ଷା ନାହିଁ। ତୃତୀୟ ଶ୍ରେଣୀରେ ପ୍ରଥମ ସିଟିଂରେ ଅଛି ଇଂରାଜୀ ଏବଂ ଦ୍ୱିତୀୟ ସିଟିଂରେ ଅଛି ଇଂରାଜୀ ମୌଖିକ। ଚତୁର୍ଥ ଶ୍ରେଣୀ ପାଇଁ ପ୍ରଥମ ସିଟିଂରେ ଇଂରାଜୀ ଲିଖିତ, ଦ୍ୱିତୀୟ ସିଟିଂରେ ଇଂରାଜୀ ମୌଖିକ। ପଞ୍ଚମ ଶ୍ରେଣୀ ପାଇଁ ପ୍ରଥମ ସିଟିଂରେ ଇଂରାଜୀ ଲିଖିତ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ମୌଖିକ। କିନ୍ତୁ ଷଷ୍ଠ ଶ୍ରେଣୀରେ ପ୍ରଥମ ସିଟିଂରେ ଅଛି ଇଂରାଜୀ, ଦ୍ୱିତୀୟ ସିଟିଂରେ ଅଛି ହିନ୍ଦୀ। ସପ୍ତମ ଶ୍ରେଣୀ ପାଇଁ ପ୍ରଥମ ସିଟିଂରେ ଅଛି ଇଂରାଜୀ, ଦ୍ୱିତୀୟ ସିଟିଂରେ ଅଛି ହିନ୍ଦୀ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ପ୍ରଥମ ସିଟିଂରେ ଅଛି ଇଂରାଜୀ, ଦ୍ୱିତୀୟ ସିଟିଂରେ ହିନ୍ଦୀ କିମ୍ବା ସଂସ୍କୃତ କିମ୍ବା ପାର୍ସୀ କିମ୍ବା ଓଡ଼ିଆ, ଯାହା ବି ଅପସନାଲ୍ ସବଜେକ୍ଟ ରହିଥାଏ ତାହା ରହିଛି। ବିଶେଷ ଦ୍ରଷ୍ଟବ୍ୟ ଭାବରେ କୁହାଯାଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା 1 ଘଣ୍ଟା 30 ମିନିଟ୍ ହେବ। ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9 ଘଟିକା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକ ସକାଳ 9ଟା 30ରୁ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ହେବ। ପ୍ରଥମରୁ ଅଷ୍ଟମର ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ଏଇଟା ରହିଛି ବିଶେଷ ସୂଚନା। ଏଇଟା ଥିଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଦ୍ୱାରା ପ୍ରସ୍ତୁତ କରାଯାଇଥିବା 2023 ନିମନ୍ତେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମାପ୍ତି ସୂଚକ ଆକଳନ 2 ବା ସମାଟିଭ୍ ଆସେସମେଣ୍ଟ 2 ବା SA 2 ବା ଯାହାକୁ ଆମେ କହୁଛନ୍ତି ବାର୍ଷିକ ପରୀକ୍ଷାର କାର୍ଯ୍ୟସୂଚୀ। ଏଇ PDFଟିକୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ସେଇଠୁ ଏଇ ଲେଟର୍ ତତ୍ସହିତ ସମସ୍ତ ଶିକ୍ଷା ସମ୍ବନ୍ଧୀୟ ଲେଟର୍ ମଧ୍ୟ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ 2023 ବର୍ଷର ବାର୍ଷିକ ପରୀକ୍ଷା ବା ସମାପ୍ତି ସୂଚକ ଆକଳନ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହାର କାର୍ଯ୍ୟସୂଚୀଟିକୁ ଠିକ୍ ଭାବରେ ଜାଣିପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।